ନମସ୍କାର। ଏଇ ଭିଡ଼ିଓଟିରେ ଆମେ ଗଣିତ ଯାଦୁ ସମ୍ପର୍କରେ ଆଲୋଚନା କରିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ତେବେ ପ୍ରଥମେ ଜାଣିବା, ଗଣିତ ଏକ ଆଦରଣୀୟ ବିଷୟ ନିଶ୍ଚୟ। ଯଦି ଆମେ ଗଣିତରେ ବିଭିନ୍ନ ପ୍ରକାର ସୂତ୍ରକୁ ମନେ ରଖିଥାଉ, ତେବେ ଆମକୁ ଗଣିତ ଅତି ସହଜ ଲାଗିଥାଏ। ସୂତ୍ର ବା ଫର୍ମୁଲା ଯଦି ଆମେ ଗଣିତରେ ଠିକ୍ ଭାବରେ ଇନପୁଟ୍ କରିପାରିବା, ପ୍ରୟୋଗ କରିପାରିବା, ତାହେଲେ ଆମକୁ ଗଣିତ ଅତି ଇଜି ଲାଗିବ ବା ଅତି ସହଜ ଲାଗିବ। ବେଳେବେଳେ ଆମକୁ ଗଣିତର ସୂତ୍ର ମନେ ନଥାଏ, ଏଣୁ ଆମେ ଗଣିତକୁ ଠିକ୍ ଭାବରେ ଉପସ୍ଥାପନା କରିପାରୁ ନଥାଉ। ଆଜି ଆମେ ଏହି ଭିଡ଼ିଓଟିରେ ଗୋଟିଏ ଗଣିତ ଯାଦୁ ସମ୍ପର୍କରେ ଆଲୋଚନା କରିବା। ଦୁଇ ଅଙ୍କ ବିଶିଷ୍ଟ ଯେକୌଣସି ଗୋଟିଏ ସଂଖ୍ୟା ନେବା। ଦୁଇ ଅଙ୍କ ବିଶିଷ୍ଟ ଯେକୌଣସି ଗୋଟିଏ ସଂଖ୍ୟା ନେବା। ଆମେ ନେଲେ 32। ଆମେ ନେଲେ କେତେ? 32। ତାକୁ ଓଲଟାଇ ଲେଖିବା। ତାକୁ ଓଲଟାଇ ଲେଖିଲେ ହେବ କେତେ? 2ରେ 3 23। ବର୍ତ୍ତମାନ ତାକୁ ଆମେ ଯୋଗ କରିବା। 3 2 5, 3 2 5। ଆମେ ଯେକୌଣସି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ତାକୁ ଓଲଟାଇ ପାଇଥିବା ସଂଖ୍ୟାକୁ ଯୋଗ କଲେ ଯେଉଁ ଯୋଗଫଳଟି ପାଇବା, ତାହା 11 ଦ୍ୱାରା ନିଶ୍ଚିତ ବିଭାଜ୍ୟ ହେବ। 11 ଦ୍ୱାରା ବିଭାଜ୍ୟ ହେବ। 55 ସଂଖ୍ୟାଟି 11ର ଗୋଟିଏ ଗୁଣିତକ ଅଟେ। 55 ସଂଖ୍ୟାଟି 11 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। 11 ପଞ୍ଚା 55। ଏହାକୁ ପରୀକ୍ଷା କରିବା ପାଇଁ ପୁଣି ଥରେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। 7ରେ 3 73। 7ରେ 3 73କୁ ଓଲଟାଇ ଲେଖିଲେ କେତେ ହେବ? 3ରେ 7 37। ଏବେ ଯୋଗ କରିବା। 7 3 10ରୁ 0 ରଖିନେଲା 1। 7 3 10 1 11, 110। ଯେଉଁ ଯୋଗଫଳଟି ପାଇଲେ ତାହା 11 ସଂଖ୍ୟା ଦ୍ୱାରା ବିଭାଜ୍ୟ। 11 ଦଶା 110। ଆମେ ଏଇଠୁ ଜାଣିଲେ, ଯେକୌଣସି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ତାକୁ ଓଲଟାଇ ଲେଖିଲେ ଏବଂ ମୂଳ ସଂଖ୍ୟା ସହିତ ତାକୁ ଯୋଗ କରିବା, ଯୋଗଫଳଟି ନିଶ୍ଚିତ ଭାବରେ 11 ଦ୍ୱାରା ବିଭାଜ୍ୟ ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟସ୍ ଦେବେ। ଧନ୍ୟବାଦ।